ସଦର ତୁଳସୀ ଚଉରାର 2 ବର୍ଷର କୁନି ଛୁଆ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଛନ୍ତି। ତାଙ୍କର ହିଡେନ୍ ଟ୍ୟାଲେଣ୍ଟ ଏବଂ ତାଙ୍କ ସ୍ମରଣ ଶକ୍ତି ଏ ଟୁ ଜେଡ୍ ଏବଂ ଜେଡ୍ ଟୁ ବିପରୀତ ଭାବେ ଏ ଏବଂ ସବୁ ଫଳକୁ ଦେଖିଲେ ମଧ୍ୟ ସେ ସଠିକ୍ ଭାବରେ କହିପାରୁଛନ୍ତି ଏବଂ ଭେହିକେଲ୍ ହଉ କିମ୍ବା ଲେଟର୍ ହଉ, ସବୁ ମାନେ ଯାହାକୁ ଦେଖୁଛନ୍ତି ସେ କହିପାରୁଛନ୍ତି। କିନ୍ତୁ ତାଙ୍କର ଏଇ ଛୋଟ ଛୁଆ ହେଲେ ମଧ୍ୟ ସେ ଏଇ ଟ୍ୟାଲେଣ୍ଟକୁ ପ୍ରକାଶିତ କରୁଛନ୍ତି ଏବଂ ତାଙ୍କ ସିଧାସଳଖ ଆମେ ତାଙ୍କ ଘରେ ଅଛୁ, ତାଙ୍କ ସହିତ ପଚାରି ବୁଝିବା। ତାଙ୍କ ବାପା ଅଛନ୍ତି ଆମ ସାଥିରେ। ପ୍ରଥମେ ଆପଣଙ୍କୁ ଓଡ଼ିଶା ସ୍ୱାଗତ କରିବି। ଆଜ୍ଞା, କ'ଣ କହିବେ, 2 ବର୍ଷ କୁନି ଛୁଆ ଅଦ୍ୱୈତ ମହାପାତ୍ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି, କ'ଣ କହିବେ, ମାନେ କେତେ ଖୁସି ଅଛନ୍ତି ଆଉ ଏଇ ଛୋଟ ଛୁଆକୁ ମାନେ କିପରି ଆପଣ ଏସବୁ ଶିଖେଇଲେ ଏବଂ ତା ମନ ଶିଖେଇଲେ ନା ମନ ଆପଣ କିପରି ଶିଖେଇଲେ, କିପରି ଟାଇମ୍ ଦେଲେ ତାଙ୍କୁ?
ମୁଁ ଶଶାଙ୍କ ମହାପାତ୍ର ଆଉ ବାଙ୍ଗାଲୋରରେ ରହୁ। ଆଉ ଆମେ ଦୁଇ ଜଣ ଯାକ IT professional. Time ମିଳେନି, ୱିକେଣ୍ଡରେ ଟିକେ ଟିକେ ଟାଇମ୍ ପାଉ। ସେଇ ଟାଇମ୍ ବାହାର କରି ଆମେ ତାକୁ କିଛି ଜିନିଷରେ ଏନଗେଜ୍, ପ୍ରଥମେ ଆମେ ଭାବିଥିଲୁ କି କିଛି ଛୋଟ ଜିନିଷରେ ତାକୁ କେମିତି ଏନଗେଜ୍ କରେଇଲେ ଆମେ କାମ ଟିକେ କରିପାରିବୁ ଆମେ। କିନ୍ତୁ ଆମେ ଦେଖିବାକୁ ପାଇଲୁ କି ସିଏ ଆମେ ଯାହା ଦେଉଛୁ, ସିଏ ନିଜେ ନିଜେ ବାଛି ନେଲା କ'ଣ କୋଉଥିରେ ତାର ବେଶୀ ଇଣ୍ଟରେଷ୍ଟ ଆମେ ଜାଣିବାକୁ ପାଇଲୁ। ତାପରେ ଧୀରେ ଧୀରେ ଯାହା ହଠାତ୍ କିନି କହିଦେବୁ, ସେ ମନେ ରଖିଦିଏ। ବହୁତ କମ୍ ଏଜ୍ରୁ, ବର୍ଷେ 2 ମାସ 3 ମାସ। ଆମେ ଯେଉଁ ଆପ୍ଲାଏ କରିଥିଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ, ସେଟା ଗୋଟେ ବର୍ଷ 7 ମାସ ମାତ୍ର ହେଇଥିଲା। ସେ ସେଇ ଟାଇମ୍ରୁ 1 ଟୁ 20 ଜାଣୁଥିଲା, ଏବେ ତ 1 ଟୁ 100 ଜାଣିଲାଣି। ଆମେ ଗୋଟେ ଦିନ ଅବଜର୍ଭ କଲାବେଳକୁ ସେ 100କୁ ବି ରିଭର୍ସ କରି 1 ପର୍ଯ୍ୟନ୍ତ ବେଳେବେଳେ କହୁଛି। ଆଉ ତାପରେ ସବୁ 50-60ଟା ଆନିମଲର ନାଁ ମନେ ରଖିଛି, ବିଭିନ୍ନ ପ୍ରକାର ଫ୍ରୁଟ୍ସର ନାଁ ମନେ ରଖିଛି। ଆଉ ତାର ବହୁତ ଗୁଡ଼େ ଆକ୍ଟିଭିଟି, ଯେମିତି କଲର୍ସ ହଉ, ଆଉ ଆପଣମାନେ ବି ଦେଖିପାରୁଥିବେ ଏଠି। ଆଉ ଆଜି ବହୁତ ଖୁସିର ବିଷୟ ଯେ କି ଏତେ ବଡ଼ ଗୋଟେ ଆଚିଭମେଣ୍ଟ ପାଇପାରିଛି। ଆଉ
ପ୍ରଥମେ ଆପଣ କିପରି ତାଙ୍କୁ କିପରି ଟାଇମ୍ ଦେଉଥିଲେ? ଯେହେତୁ କୁନି ଛୁଆ, ଆପଣ ତାଙ୍କ କଥା ମଧ୍ୟ କ୍ଲିୟର ଆସୁନି, ତ ଏ ବିଷୟରେ କେମିତି ଆପଣ ତାଙ୍କୁ ଟାଇମ୍ ଦେଲେ, ଏସବୁ କହିବାର ଜ୍ଞାନ କୋଉଠି ପାଇଲେ ସିଏ? ଆଉ ଭାବୁଛନ୍ତି କି ହିଡେନ୍ ଟ୍ୟାଲେଣ୍ଟ ଭାବେ ଭାବୁଛନ୍ତି କି ଆପଣ?
ହଁ, ନିଶ୍ଚିତ ଭାବରେ, କାରଣ ସିଏ ନିଜେ ବାଛି ନେଇଥିଲା। ଆମେ କେବଳ ଟାଇମ୍ ପାଉ ଆମର ୱିକେଣ୍ଡରେ, ଆଉ ବହୁତ ବ୍ୟସ୍ତ ରହୁ ୱିକଡେଜରେ, ଟୋଟାଲ ଟାଇମ୍ ପାଉନୁ। ଆମର 9 ଟୁ 9 ବି ହେଇଯାଏ, କାମ ସରିପାରେନି, ଅଧିକ ବି ଟାଇମ୍ ଏକ୍ସଟେଣ୍ଡ ହେଇଯାଏ। ସେ ତା ଭିତରେ ଆମେ ତାକୁ ଧୀରେ ଧୀରେ ଏନଗେଜ କରିକି ଜାଣିପାରିଲୁ ସେ ଏତିକି ଜିନିଷ ଶିଖିଛି। ଯାହା କରିଛି, ବେଶୀ ମୁଁ ତାକୁ କ୍ରେଡିଟ୍ ଦଉଛି, ସିଏ ବେଶୀ ନିଜେ ନିଜେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣ ଅଦ୍ୱୈତଙ୍କ ବାପାଙ୍କଠୁ, ସିଏ ଗଡ୍ ଗିଫ୍ଟେଡ୍ ବୋଲି ମଧ୍ୟ କହୁଛନ୍ତି। ସିଧାସଳଖ ଚିତ୍ର ଦେଖେଇବା କିପରି ସେ ନିଜେ ମାନେ ଖେଳରେ ମଜି ଯାଇଛନ୍ତି ଏବଂ ଅନ୍ୟପଟେ ମଧ୍ୟ କହିବା ସେ ସବୁ ଲେଟରକୁ କଲରଫୁଲ୍ ଅତି ନିଖୁଣ ଭାବେ ସବୁ କହୁଛନ୍ତି। ଯାହା ଦେଖିଲେ ମଧ୍ୟ ସେ କହୁଛନ୍ତି। ତାଙ୍କ ମା ସହିତ ଆଲୋଚନା କରିବା ସିଧାସଳଖ। ମ୍ୟାଡ଼ାମ୍, ପ୍ରଥମକୁ ଆପଣଙ୍କୁ ଓଡ଼ିଶାରେ ସ୍ୱାଗତ କରିବି। କ'ଣ କହିବେ, ଅଦ୍ୱୈତର ଏଇ ଟ୍ୟାଲେଣ୍ଟ କେତେ ଦୂର ଆପଣ ଆପଣେଇଛନ୍ତି ଏବଂ ସେ ଇଣ୍ଡିଆ ବୁକ୍ ରେକର୍ଡରେ ସ୍ଥାନ କରିଛନ୍ତି, କେତେ ଖୁସି ଅଛନ୍ତି ପ୍ରଥମେ ମା ଭାବେ?
ଖୁସି ତ ମୁଁ ନିଶ୍ଚିତ ବହୁତ ଖୁସି ତାକୁ ନେଇକି ଆଚିଭମେଣ୍ଟ ପାଇଁ। ଆଉ ସ୍ପେସିଫିକାଲି ସିଏ ଯେତିକି ଟ୍ୟାଲେଣ୍ଟ ତାର ଥିଲା, ଆମେ ଯେଉଁଟା ଅବଜର୍ଭ କରିଥିଲୁ, ସେ ସେଇଟା ଡିଜର୍ଭ କଲା। ତାର ଟ୍ୟାଲେଣ୍ଟ ହିସାବରେ ତାକୁ ସେଇଟା ଦେଇଛନ୍ତି, ଯେଉଁଟା ପାଇଁ ମୁଁ ନିଶ୍ଚିତ ନିଜକୁ ଗର୍ବିତ ଫିଲ୍ କରୁଛି।
ବର୍ତ୍ତମାନ ଆପଣ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ସଫ୍ଟୱେର୍ ଇଞ୍ଜିନିୟର। କରେଣ୍ଟଲି ମୁଁ ୱିପ୍ରୋରେ working. As a software professionalist, ମୋତେ ବେସିକାଲି ଆମେ ଟାଇମ୍ ଯେତିକି ପିଲାକୁ ଦେବା କଥା ଆମେ ଦେଇପାରୁନି, ଯେଉଁଟା ଆମର ଅଫସୋସ ଥିଲା। କିନ୍ତୁ ଧୀରେ ଧୀରେ ଆମେ ଅବଜର୍ଭ କଲୁ କି ତାର ଖେଳନାଠୁ ବେଶୀ ଇଣ୍ଟରେଷ୍ଟ ପଢ଼ିବା ପାଇଁ ୟା କିଛି ନୂଆ ଜିନିଷ ଜାଣିବା ପାଇଁ। ତ ସେଇ ହିସାବରେ ମୁଁ ତାର କିଛି ବୁକ୍ସ ହଉ ୟା ମାନେ ପିକ୍ଚର ବୁକ୍ସ, ଯେଉଁଟାକି ଆନିମଲ୍ସ ଏଇସବୁ ଥାଏ, ଧୀରେ ଧୀରେ ସେ ବହୁତ ଖୁସି ହେଲା ଦେଖିକି। ଆଉ ବହୁତ ଟାଇମ୍ ବି ସେଥିରେ ସ୍ପେଣ୍ଡ କରେ ନୂଆ। ଲେଟ୍ ସେ ମୁଁ ତାକୁ ଆଜି 2ଟା କହିଥିବି, ସେ ନେକ୍ସଟ ଡେ ତିନିଟା ଚାରିଟା, ମାନେ ତାର ଏକ୍ସପେକ୍ଟେସନ୍ ଥାଏ କି ମୁଁ ଆଉ ଚାରିଟା ଜାଣିବି।